ପାଞ୍ଚ ଅନ୍ତରାଷ୍ଟ୍ରୀୟ ଚୋରଙ୍କୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ଏହି ଚୋରମାନେ ମହାରାଷ୍ଟ୍ରର ନାଗପୁର ଅଞ୍ଚଳର ହୋଇଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରୁ ସୁନା ଦେଖିବା ବାହାନାରେ ଜୁଏଲାରୀରୁ ଚୋରି କରୁଥିଲେ। ଏହି ଗ୍ୟାଙ୍ଗରେ 3 ଜଣ ମହିଳା ଓ 2 ଜଣ ପୁରୁଷ ଥିବାବେଳେ ସେମାନଙ୍କଠାରୁ ଚୋରି ହୋଇଥିବା ସୁନା ଓ ରୂପା ଅଳଙ୍କାର, 5ଟି ମୋବାଇଲ ଫୋନ୍, 36,390 ଟଙ୍କା, ମାରୁତି ସୁଇଫ୍ଟ ଡିଜାୟାର କାର୍ ଜବତ କରିବା ସହିତ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଶ୍ରୀ ବାଲାଜୀ ଜୁଏଲାରୀରୁ ଗତ 14 ତାରିଖରେ ଗ୍ରାହକ ବେଶରେ ଆସି ସୁନା ଅଳଙ୍କାର ଦେଖିବା ବାହାନାରେ ଅଭିନବ ଉପାୟରେ 11 ହଳ କାନଫୁଲ ଓ କିଛି ରୂପା ଅଳଙ୍କାର ଚୋରି କରି ନେଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ପାଟଣାଗଡ଼ ଥାନା ଅଧିକାରିଣୀ ତାରାବତୀ ପ୍ରଧାନଙ୍କ ନେତୃତ୍ୱରେ ସିସିଟିଭି ଫୁଟେଜ ସାହାଯ୍ୟରେ ଏହି ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପାଟଣାଗଡ଼ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଗତ 14/8/2024ରେ ଆମର ବିନୟ କୁମାର ବଂଶଲ, ପାଟଣାଗଡ଼, ଯିଏ ଆମର ବାଲାଜୀ ଜୁଏଲର ମାଲିକ ଅଛନ୍, ତାଙ୍କର ଦୋକାନକୁ ପାଞ୍ଚ ଜଣ, ତିନି ଜଣ ଲେଡ଼ି ଆଉ ଦୁଇ ଜଣ ଜେଣ୍ଟସ୍ ଯାଇଥିଲେ, ଯାହାର ନାଁ କି ଗଣେଶ ବିଜୟ ଅଲଦାର, ନୀତିନ ପାଣ୍ଡୁରଙ୍ଗ ମେଶ୍ରମ, ରଞ୍ଜନା ଢୋକେ, ସୁଜାତା ବୋରକର ଓ ଶାରଦା ମହେଶ ଗୋୟଲ। ଏ ସମସ୍ତେ ନାଗପୁର ଏରିଆର। ସେମାନେ ତିନି ଜଣ ଲେଡ଼ି ଆଉ ଜଣେ ଜେଣ୍ଟସ୍ ଯାଇଥିଲେ ଆଉ ଜଣେ ବାହାରେ ୱେଟ୍ କରିଥିଲା। ଆମର ଗୋଟେ କାରରେ ଆସିଥିଲେ ସେମାନେ। ସେଥିରୁ ତାଙ୍କର ଟୋଟାଲ ଅର୍ଣ୍ଣାମେଣ୍ଟ ସେମାନେ ନେଇଛନ୍, ପାଖାପାଖି ତାଙ୍କର ପାଖରୁ ସିଜ୍ ହେଇଛି 82.70 grams, ଯାହାର ଆନୁମାନିକ ମୂଲ୍ୟ 5,60,000 ହେବ। ଆଉ ସିଲଭର 23 7 237.20 gram, ଯାହାର ଆନୁମାନିକ ମୂଲ୍ୟ 19,600 ଟଙ୍କା ହେବ। ତାଙ୍କ ପାଖରୁ ପାଞ୍ଚଟା ଫୋନ୍, 36,390 ଟଙ୍କା, ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର୍ ଜବ୍ତ ହେଇଛି। ଆଉ ତାର ଭିତରେ ବି ଆମର ବିଭିନ୍ନ ସେମାନଙ୍କୁ ଜଣାପଡ଼ିଛି, ସେମାନେ ବିଭିନ୍ନ ଅଳଙ୍କାର ଦୋକାନମାନଙ୍କୁ ଯାଇକିରି ଛତିଶଗଡ଼ ଆଉ ଅଲଗା ଆମର ପାଖାପାଖି ଏରିଆରେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛନ୍ତି ମାନେ, ସେମାନେ ବିଭିନ୍ନ ଜୁଏଲାରୀ ସପ୍କୁ ଯାଇକିରି ସେମାନେ ଦେଖବାର ବାହାନାରେ ସେ ଜୁଏଲାରୀ ସପ୍ରୁ ଚୋରେଇକିରି ପଳାଉଥିଲେ। ଆମେ ତାଙ୍କୁ ଧରିଛୁ ଆଉ ତାଙ୍କ ପାଖରୁ ଏସବୁ ଜପ୍ତି ହେଇଛି। କାରଟା ବି ହେଇଛି ଆଉ ସୁନା ବାକି ସବୁ ଜପ୍ତି ହେଇଛି। ସେମାନେ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଦିନ ବେଳା ଏଟା 2ଟା ପାଖାପାଖି ସିସିଟିଭି ଆଧାରରେ ତାଙ୍କୁ ଧରା ଜଣାପଡ଼ିଛି। ଦିନ ବେଳା ଚୋରି ହେଇଥିଲା। ତାଙ୍କୁ ଧରା ହେଇଛି, ଆମର ଯୋଗୀମୁଣ୍ଡା ପାଖରୁ ଧରା ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।